ନମସ୍କାର। ଆଜିର ଟପିକରେ ଆମେ ଡିସ୍କସନ କରିବା ଆନୁଆଲ ଇନକମ୍ ଟ୍ୟାକ୍ସ 2023 ଆଉ 24ର ଫର୍ମଟିକୁ କେମିତି ପୂରଣ କରିବେ, ସେ ବିଷୟରେ ଆମେ ଲାଇଭରେ ଗୋଟେ ଡେମୋ ଦେଖିବା। ଏବଂ ଏଇ ଫର୍ମଟି ଯୋଉ ଆପଣମାନଙ୍କୁ ସ୍କ୍ରିନରେ ଶୋ କରୁଛି, ଇଏ ହେଉଛି ଇନକମ୍ ଟ୍ୟାକ୍ସ ରିଟର୍ନ ଫର୍ମଟି। ଟୋଟାଲି ଏଥିରେ ବ୍ଲାଙ୍କ ଫର୍ମ ଅଛି। ତ ଆପଣମାନଙ୍କୁ ମୁଁ ମୋର ଟେଲିଗ୍ରାମ ଚ୍ୟାନେଲ ଅଲରେଡି ଦେଇଦେଇଛି। ତ ଆପଣମାନେ ଚାହିଁଲେ ସେଠୁ ଡାଉନଲୋଡ କରି ପ୍ରିଣ୍ଟ ବାହାର କରି ନିଜେ ଲେଖିପାରିବେ ଏବଂ ୟାର ଗୋଟେ ଡେମୋଟେ ମଧ୍ୟ ଏଠି ତିଆରି କରିବା। ୱିଥ୍ ଆପଣଙ୍କୁ ତା ସହିତ ଦରକାର କ'ଣ ନା ଗୋଟେ ପେ ପାର୍ଟିକୁଲାର, ଅର୍ଥାତ୍ ଏଇ ଗୋଟେ ଫର୍ମାଟରେ ଟୋଟାଲି ଅଛି। ତ ଏଇ ପେ ପାର୍ଟିକୁଲାର ମଧ୍ୟ ଫିଲ୍ଅପ୍ କରିବାକୁ ପଡ଼ିବ। ଏଇ ଦୁଇଟା ଜିନିଷ ୱିଥ୍ ଟିଚର୍ସ ୟୁଟ୍ୟୁବ ଚ୍ୟାନେଲରେ ଆପଣମାନେ କେବଳ ଦେଖିବାକୁ ପାଇବେ କେବଳ ଏମ୍ପ୍ଲୟ ଇନଫର୍ମେସନ, ସ୍କୁଲ ଇନଫର୍ମେସନ, ତା ବ୍ୟତୀତ ଅନ୍ୟାନ୍ୟ କୌଣସି ଜିନିଷ ଦେଖିବାକୁ ପାଇବେ ନାହିଁ। ତେଣୁ ଯଦି ସବସ୍କ୍ରିପସନ କରିନାହାନ୍ତି, ତାହେଲେ ସବସ୍କ୍ରାଇବ ଏବେ ହିଁ କରିଦିଅନ୍ତୁ। ଆଉ ଆପଣ ଲାଇକ୍ କରନ୍ତୁ। ଆଉ କିଛି ଭିଡ଼ିଓ ଯଦି ଆପଣଙ୍କୁ ଦରକାର ହେଉଛି, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋର ଯୋଉ ଟେଲିଗ୍ରାମ ଚ୍ୟାନେଲ ଅଛି ବା ହ୍ୱାଟ୍ସଆପ୍ ଚ୍ୟାନେଲ ଅଛି, ଆପଣ ସେଥିରେ ମଧ୍ୟ ଜଏନ୍ କରିଯାଆନ୍ତୁ ଏବଂ କ୍ୱିକ୍ ଇନଫର୍ମେସନ ପାଇଁ ସବୁ ହେଲା ପରେ ଆପଣମାନେ detail income tax return file ନିଜେ ହିଁ ଅଫିସରେ ଡିପୋଜିଟ୍ କରିପାରିବେ। କାହାର କିଛି ସାହାରା ଦରକାର ନାହିଁ। ଆପଣଙ୍କୁ ଯଦି କିଛି ବି ଆଇଡିଆ ନାହିଁ, ତାହେଲେ ଆରାମସେ ଦେଖନ୍ତୁ ଭିଡ଼ିଓଟିକୁ ପ୍ରଥମ ଲାଷ୍ଟ ପର୍ଯ୍ୟନ୍ତ। ନିହାତି ଆପଣ ନିଜେ ୟାକୁ ଫିଲ୍ଅପ୍ କରିପାରିବେ, ଏଥିରେ କିଛି ବ୍ୟସ୍ତ ହେବାର ନାହିଁ। ତେଣୁ ଏଇ ଯୋଉ ଇନକମ୍ ଟ୍ୟାକ୍ସ କାଲକୁଲେସନ, ଇଏ ହେଉଛି ଓଲ୍ଡ ଆଉ ନ୍ୟୁର ମଧ୍ୟ ହେଇପାରିବ, କିନ୍ତୁ ମୁଁ ୟାକୁ ତାକୁ ଓଲ୍ଡରେ କରିଛି, ଓଲ୍ଡ ରେଜିମରେ। ତ ୟାର ଗାଇଡଲାଇନ ସବୁ କ'ଣ ରହିଛି, କୋଉ କୋଉ ପଏଣ୍ଟରେ ସବୁ ଆମେ ଲେଖିବା, ଟୋଟାଲି ସେ ବିଷୟରେ ଆପଣମାନଙ୍କୁ କହିବି। ଫାଷ୍ଟ ତାପରକୁ ଆମକୁ କ'ଣ ଦରକାର ନା ଆମର ଯୋଉ HRM side ଅଛି। ତ HRM ସାଇଟ୍ରେ ଯଦି ଦେଖୁଛନ୍ତି ଆପଣ, ଲେଖା ହେଇଛି ମାଇ ଆନୁଆଲ IT report. ତ ଏଇଠି କ'ଣ କରିବେ? ଗୋଟେ ଡାଉନଲୋଡ କରିବେ। ତ ଏଠି ଗୋଟେ ଏକ୍ସେଲ ଡାଉନଲୋଡ ହିଁ ହବ। ତ ଏକ୍ସେଲ ଡାଉନଲୋଡ ହେଲା ପରେ ଏଥିରେ ହିଁ ଆପଣଙ୍କର ସାଲାରୀ, ବେସିକ ପେ କେତେ ପାଇଛନ୍ତି ଆଉ ଡିଏ କେତେ ପାଇଛନ୍ତି, ତାପରେ ଗ୍ରସ୍ କେତେ ଅଛି, ଏଇ ସବୁ ଡିଟେଲ ଏଥିରେ ଆପଣମାନଙ୍କୁ ଅଛି। ଏଇଠି ଆମକୁ ସବୁବେଳେ କ'ଣ ଦରକାର ନା ଗ୍ରସ୍ ଦରକାର ଆଉ ସେଭିଂ କେତେ ଅଛି ଦରକାର, HRA କେତେ ଦରକାର। ତ ଏଇ କେତେଟା ଜିନିଷ ପଏଣ୍ଟକୁ ନେଇଗଲେ ଆମର ହେଇଯିବ। ଏଇ ଯୋଉ HRA point ଅଛି, 370 ଲେଖା ଡିଡକ୍ଟ ହଉଛି। ତେଣୁ ଯେକୌଣସି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟର ମଧ୍ୟ ଆପଣ ନିଜେ କରିପାରିବେ। ତାର ଗ୍ରୋସ୍ ସାଲାରୀ ଅଛି କେତେ ଟଙ୍କା ଏବଂ ଡିଏ ଏରିୟର କେତେ ମିଳିଛି, ସେ ବିଷୟରେ ବି ଦେଖିବା। ଆଉ ଯଦି ଡିଏ ଏରିୟର, ମାନେ ଆପଣଙ୍କର ଅଦର ଏରିୟର, ଯୋଉ ଇନକ୍ରିମେଣ୍ଟ ଏରିୟର ଯଦି ଅଧିକ ମିଳିଛି, ତାହେଲେ ତା ପାଇଁ ମୁଁ ଅନ୍ୟ ଭିଡ଼ିଓ ଗୁଡା ସବୁ ବହୁତ ଗୁଡା ବନେଇଛି। ତ ଆପଣମାନେ ଚାହିଁଲେ ଦେଖିପାରିବେ। ତେଣୁ ଆପଣମାନେ ନିଶ୍ଚିତ ଥରେ ଥରେ ଭିଜିଟ୍ କରିଦିଅନ୍ତୁ। ଆପଣ ଦେଖନ୍ତୁ, ତଳକୁ ତଳକୁ ଚ୍ୟାନେଲରେ ବହୁତ ଗୁଡାଏ ଇନକମ୍ ଟ୍ୟାକ୍ସ ବାବଦରେ ଭିଡ଼ିଓଟି ଅଛି ଏବଂ ଆପଣମାନେ ଦେଖିଲେ ଜାଣିପାରିବେ। ଏବେ ଆମେ ଆସିବା, ଫାଷ୍ଟ ହେଉଛି ଇନକମ୍ ଟ୍ୟାକ୍ସର ପେ ପାର୍ଟିକୁଲାର ଫର୍ମଟିକୁ ଆମେ କେମିତି ଫିଲ୍ଅପ୍ କରିବା। ଫାଷ୍ଟ ପେ ପାର୍ଟିକୁଲାର ଫର୍ମଟିକୁ ଫିଲ୍ଅପ୍ କରିଦେଲା ପରେ ଆପଣ ଡିଟେଲ ସବୁ ଦେଇପାରିବେ। ଏଠି ଦେଖନ୍ତୁ, ଆପଣଙ୍କର ନେମ୍ ରହିଛି। ତ ନେମ୍ ଫାଷ୍ଟ ଆପଣଙ୍କର ନେମ୍ ଯାହା ବି ଲେଖିଦେବେ। ମନେ କରନ୍ତୁ ରାମକୃଷ୍ଣ ଆମେ ଲେଖିଦେଲେ। ତାପରେ ଡେଜିଗ୍ନେସନ ଆପଣଙ୍କୁ ଯାହା ଅଛି, ମନେ କରନ୍ତୁ ଆସିଷ୍ଟାଣ୍ଟ ଟିଚର ବା ଲେବୁଲ VA, ଯାହା ବି ଆପଣଙ୍କ ଡେଜିଗ୍ନେସନ ଅଛି ଲେଖିବା। ତାପରେ ସ୍କୁଲ ନାମ ଆପଣଙ୍କ ଗଭର୍ଣ୍ଣମେଣ୍ଟ ଯାହା ବି ହଉ, UPS, ଯେମିତି ବି ଆପଣ ସ୍କୁଲ ନେମ୍ ଅଛି ଲେଖିବେ ଏବଂ ପାନ୍ କାର୍ଡ ନମ୍ବର ଯାହା ଅଛି ଆପଣ ଲେଖିଦେବେ। ଫାଷ୍ଟ ଏଇଠି ଗୋଟେ ପଏଣ୍ଟ ଆଉ ଗୋଟେ ଦେଖନ୍ତୁ, ଏଇଠି ଯୋଉ ଅଛି ମନ୍ଥ ଅଛି, ତ ଏଇ ମନ୍ଥରେ ଆମେ ଲେଖିବାକୁ ପଡ଼ିବ କେତେ ନା ଫେବୃଆରୀ 2024ର। ପ୍ରଥମ ଫେବୃଆରୀ 2024ର ଆମକୁ ସାଲେରୀ କେତେ ଆସିଛି ଜଣା ନାହିଁ, କିନ୍ତୁ ଆମକୁ ଜାନୁଆରୀର ସାଲେରୀ ମିଳିଥିବ। ତ ଜାନୁଆରୀ ସାଲେରୀ ଯାହା, ଆପ୍ରୋକ୍ସିମେଟଲି ବେସିକ ପେ ମଧ୍ୟ ସେଇ ଜିନିଷ ଆମେ ଲେଖିବାକୁ ପଡ଼ିବ। ମନେ କରନ୍ତୁ ଗୋଟେ ଡେମୋ ନେଇଛି, ବେସିକ ପେ ଅଛି ଫେବୃଆରୀ 2024ରେ 26,600 ଟଙ୍କା ହିଁ ଅଛି। ତ 26,600 ଆମେ ଲେଖିଦେଲେ। ନେକ୍ସଟ ଜାନୁଆରୀରେ ମଧ୍ୟ 26,600। ପୁଣି ଡିଏ କେତେ ନା ଡିଏ ହେଉଛି ଆମର ଯୋଉ ପରସେଣ୍ଟ ଚାଲିଛି ବର୍ତ୍ତମାନ, ସେଇ ପରସେଣ୍ଟ ହିସାବରେ 12,236 ଟଙ୍କା ଡିଏ। HRA କେତେ ରହିଛି ନା 370 ଟଙ୍କା ଅଛି। ନେକ୍ସଟ ଗ୍ରୋସ୍ ଟୋଟାଲ କେତେ? ଏଠି ଅଦର ଆଲାଉନ୍ସ କିଛି ବି ନାହିଁ, ତାହେଲେ ଆମେ ମାନେ ଗୋଟେ ଗାର ପକେଇଦେବା। ତାର ଗ୍ରୋସ୍ ଟୋଟାଲ କେତେ ହେଇଗଲା ନା 39,206 ଟଙ୍କା ହେଇଗଲା। ଏବେ ଆସିଲା CPF ବା TPF, ଏ ଯୋଉ NPS ବାବଦ କେତେ ଟଙ୍କା କଟିଛି। NPS କେତେ ଟଙ୍କା ହୁଏ ନା 10% ହୁଏ। କାହାର? କେବଳ HRA ଟାକୁ ବାଦ ଦେଇଦେଲେ NPS ଟା ହିଁ ଆମେ କାଲକୁଲେସନ କରିପାରିବା 10%। ତାହେଲେ ଏଠି NPS କେତେ ହେଲା? 3884 ହେଉଛି NPS। PT ହେଉଛି ଫେବୃଆରୀ ମାସର 300 ଟଙ୍କା, କାରଣ ଟୋଟାଲ ଆମକୁ 2500, ଆଉ ସବୁ ମାସର 200 ଟଙ୍କା ଲେଖାଏଁ PT ଡିଡକ୍ଟ ହୁଏ। ଯଦି ଆପଣ LICରୁ, LIC କିଛି ସାଲାରୀ ସେଭିଂ କରୁଛନ୍ତି, ତାହେଲେ ସାଲାରୀ ଯଦି ସେଭିଂ କରୁଛନ୍ତି LIC ବାବଦକୁ, ତାହେଲେ ଏଠି କେତେ ନା ଯେତିକି ଆମାଉଣ୍ଟ, ମନେକର ଆପଣ 600 ଟଙ୍କା ବା 648 ଟଙ୍କା ଗୋଟେ ଡେମୋ ନେଇଛି, 648। ତାପରେ ଫେଷ୍ଟିଭାଲ ଆଲାଉନ୍ସ ଯଦି ନେଇଛନ୍ତି ନାହିଁ, ତ ନ ନେଇଛନ୍ତି କିଛି ଦରକାର ନାହିଁ। ତାହେଲେ ଟୋଟାଲି ଆମର ଡିଡକ୍ସନ କେତେ ହେଇଗଲା 6,832 ଟଙ୍କା ହେଇଗଲା। ଏବେ ନେକ୍ସଟ ମାନେ ଅର୍ଥାତ୍ ନେଟ୍ ପେମେଣ୍ଟ ଆମକୁ କେତେ ମିଳିବ? ଟୋଟାଲ ଗ୍ରୋସ୍ ସାଲାରୀ ଆଉ ଟୋଟାଲ ଡିଡକ୍ସନଟାକୁ ମାଇନସ୍ କରିଦେଲା ପରେ ଯେତିକି ଟଙ୍କା ଆସିବ, ସେତିକି ଟଙ୍କା ଆମେ ଲେଖିବା, 32,374 ଟଙ୍କା। ତାପରେ ରହିଛି ଆପଣ ବେସିକ୍ ପେ ଯଦି ମନେକର ଫେବୃଆରୀ ମାସରେ ଯେତିକି ରହିଲା, ଜାନୁଆରୀ ମାସରେ ମଧ୍ୟ ସେତିକି ଅଛି, 26,600। ଜଷ୍ଟ ଗୋଟେ ଆପଣ ସାମ୍ପଲ ଟିକେ ଦେଖନ୍ତୁ ଆରାମସେ, ବ୍ୟସ୍ତ ହେବାର କିଛି ନାହିଁ। ଟିକେ ଦେଖିଦେଲେ ଆପଣ ସବୁ କିଛି ଡାଉଟ୍ କ୍ଲିୟର ହେଇଯିବ। 26,600। 3 ମାସ ପରେ ମୋର କଣ ହେଇଛି ନା ଇନକ୍ରିମେଣ୍ଟ ହେଇଛି ନଭେମ୍ବର ମାସରେ, ତେଣୁ କେତେ ହେଇଛି ନା 25,800 ଟଙ୍କା। ତ 25,800, ଇଏ ବି 25,800, ଟୋଟାଲି କଣ୍ଟିନ୍ୟୁ ଆମର ହେଲା 25,800 ଟଙ୍କା। ଜୁଲାଇ ମାସ ମଧ୍ୟ 25,800, ଜୁଲାଇ ମାସ ମଧ୍ୟ 25,800। ନେକ୍ସଟ ଜୁନ ମାସ ମଧ୍ୟ 25,800। ମେ ଏପ୍ରିଲ 2023 କେତେ ହେଲା? 25,800। ଏବେ କୋଉ ମାସରୁ ଆପଣ ନେଇଛନ୍ତି ଦେଖନ୍ତୁ ନା, ମାର୍ଚ୍ଚ ମାସରୁ ହିଁ ନେଇଛୁ। ଯେହେତୁ ଆମର ଅନଲାଇନ ଫିଲ୍ଅପ୍ କରୁଛେ, ଆମେ ଯେତେବେଳେ କଣ କରୁଛେ ନା ଏପ୍ରିଲ 1ରୁ ମାର୍ଚ୍ଚ ଏଣ୍ଡ ତକ ନଉଛୁ। କିନ୍ତୁ ଅଫିସରେ ଦେଲାବେଳେ ଯୋଉ ଅଫଲାଇନ ଆମେ ଦବା, ସେଠି କଣ କରାଯିବ ନା ମାର୍ଚ୍ଚ 2023ରୁ ଆପଣ କାଲକୁଲେଟ କରିବେ, ଫେବୃଆରୀ ଲାଷ୍ଟ ପର୍ଯ୍ୟନ୍ତ ଦେବେ। କାରଣ ଫେବୃଆରୀ ମାସ ସାଲାରୀରେ ହିଁ ଇନକମ ଟ୍ୟାକ୍ସ ଯାହା ମାଇନସ୍ କରିବାର ଥିବ ମାଇନସ୍ କରିବେ। ତ ଏଇ ମାର୍ଚ୍ଚ ମାସର ହେଲା 25,800 ଟଙ୍କା ହେଇଗଲା। ବର୍ତ୍ତମାନ ଆପଣ ଡିଏ ଏରିୟର ଯେମିତି ଆପଣ କହିଲେ ସେମିତି ଲେଖିପାରିବେ ଏବଂ HRA ଲେଖିବେ। ଅଦର ଆଲାଉନ୍ସ କିଛି ନାହିଁ, ଗ୍ରୋସ୍ ଟୋଟାଲ, ଏ ଟୋଟାଲ ସବୁ ଜିନିଷକୁ ଆପଣ ଫିଲ୍ଅପ୍ କରିଦେବେ। ତ ଏମିତି ଫିଲ୍ଅପ୍ କରି ଆସିଲା ପରେ ଟୋଟାଲି ଡିଏ ଏରିୟର ଆମକୁ ମିଳିଛି। ତ ଡିଏ ଏରିୟର ଆମକୁ ଦୁଇଥର ମିଳିଛି, ଚାହିଁଲେ ଆମେ ଦୁଇଥର ଲେଖିପାରିବା। ଗୋଟେ ମିଳିଛି 9,128 ଟଙ୍କା, ଆପଣ ଯାହା ମିଳିଛି ଲେଖିବେ ଡିଏ ଏରିୟର। ଆଉ ଗୋଟେ ଅଦର ଏରିୟର ମଧ୍ୟ ମିଳିଛି, ସେ ଡିଏ ଏରିୟର 5,160 ଟଙ୍କା ଅଛି। ତ ଡିଏ ଏରିୟର ଆମକୁ ଏଠି ଡିଏ 0 ଥାଏ, ଏଗୁଡ଼ା HRA 0, ଏଗୁଡ଼ା ସବୁ 0। ଏଠି ଗ୍ରୋସ୍ ସାଲାରୀ ଯାହା ଥିବ ଆପଣ ଦେଖିବେ 9128, ଆଉ ଗୋଟେ ହେଉଛି କେତେ ନା 5160। ଆପଣଙ୍କର NPS ସେଥିରେ ମାଇନସ୍ ହେଇଥିବ, ତାହେଲେ NPS minus ହେଲେ କେତେ ହେଇଯିବ? ଯେତିକି ଆପଣଙ୍କ 10% ହେଉଥିବ 928, ସେ ଟୋଟାଲି ଆମର କ'ଣ କରିଦେବେ ନା ମାଇନସ୍ ହେଲା ପରେ ଆପଣ ଏଠି ଲେଖିଦେବେ ଯେତିକି ଟଙ୍କା ଡିଡକ୍ଟ ହବ। ଏମିତି ଟୋଟାଲ ହେଲା ପରେ ଆମର ମୁଖ୍ୟ ଇମ୍ପୋର୍ଟାଣ୍ଟ ରହିଛି କ'ଣ ନା ଏଇଠି ଗ୍ରୋସ୍ ସାଲାରୀ ହେଉଛି କେତେ ଟଙ୍କା ଆମକୁ ମିଳୁଛି ନା ଏଠି ଗୋଟେ କାଲକୁଲେଟର ମୁଁ କରିଦେଲି। ଗ୍ରୋସ୍ ସାଲାରୀ କେତେ ହେଲା? 424722 ହେଉଛି ଗ୍ରୋସ୍ ସାଲାରୀ। ଆଉ ଥରେ ଲେଖିଦେଉଛି, 424722, ଇଏ ହେଉଛି ଗ୍ରୋସ୍ ସାଲାରୀ ହେଇଗଲା। ବର୍ତ୍ତମାନ ଆମେ କ'ଣ କ'ଣ ଦରକାର କହୁଥିଲି ନା ଗୋଟେ HRA। HRA ଆମକୁ ଟୋଟାଲି କେତେ ହେଇଗଲା? 4,440 ଟଙ୍କା ହେଉଛି HRA ହେଇଗଲା। ପୁଣି ଆମକୁ ଆଉ କ'ଣ ଦରକାର ନା PT ହେଉଛି 250, 2,500 ଟଙ୍କା PT। ତାପରେ ଆମର NPS salary କେତେ ଟଙ୍କା କଟୁଛି ନା NPS ଆମର ମାଇନସ୍ ହେଉଛି, ଟୋଟାଲି ହେଉଛି 41,464 ଟଙ୍କା NPS minus ହେଉଛି। ତ ଆମକୁ କ'ଣ କ'ଣ ଦରକାର ହେଲା ନା ଗୋଟେ HRA ହେଉଛି ଇମ୍ପୋର୍ଟାଣ୍ଟ ରହିଛି, ଗ୍ରୋସ୍ ସାଲାରୀ ଗୋଟେ, NPS କେତେ ଟଙ୍କା ଡିଡକ୍ଟ ହଉଛି, ତାପରେ ଅଛି ପ୍ରଫେସନାଲ ଟ୍ୟାକ୍ସ କେତେ ହଉଛି। ଏତିକି ଜିନିଷ ହିଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତେଣୁ ଏସବୁ ସେଇ ଇନକମ ଟ୍ୟାକ୍ସ IT ରିପୋର୍ଟରେ ଆପଣମାନେ ପାଇଯିବେ। ନେକ୍ସଟ ଏବେ ଯିବା ଆମେ ସେଇ ଫର୍ମକୁ ଯିବା। ଆମର ଯେତିକି ଟଙ୍କା ହେଲା, ସେଇ ଟଙ୍କାକୁ ନେଇକି ଆମେ ଗୋଟେ ଫର୍ମକୁ ବର୍ତ୍ତମାନ ଯିବା। ଫର୍ମ ଫିଲ୍ଅପ୍ କରିବା ପାଇଁ ବର୍ତ୍ତମାନ ଆମେ କଣ କରିବା ନା ଏ ଯୋଉଟା ହାର୍ଡ କପି ନେଇଛି, ତ ହାର୍ଡ କପିରେ ଆମେ ୟାକୁ ବର୍ତ୍ତମାନ ଫିଲ୍ଅପ୍ କରିବା। ଏଠି କଣ ହେଲା ଦେଖନ୍ତୁ ନା ଆପଣଙ୍କ ନେମ୍ ଯାହା ଅଛି, ଏଠି ନେମ୍ଟିକୁ ଆପଣ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିଲା ପରେ ଏବଂ ଡିଟେଲ ସବୁ କିଛି ଦେଇଦେବେ। ତାପରେ ଡେଜିଗ୍ନେସନ ଦେବେ। ମନେକର ନେମ୍ ଦେଇଦେଲେ ଆମେ ରାମ କୃଷ୍ଣ ଦେଇଦେଲୁ। ପାନ କାର୍ଡ ନମ୍ବର ଆପଣ ଯାହା ଅଛି ତାହା ଲେଖିବେ। ଡେଜିଗ୍ନେସନ ମନେକର ଆସିଷ୍ଟାଣ୍ଟ ଟିଚର ଲେଭେଲ VA, ଯାହା ବି ଆପଣ ଡେଜିଗ୍ନେସନ। ଅଫିସ ଆଡ୍ରେସ, ଅର୍ଥାତ୍ ଆପଣ ଯୋଉ ଅଫିସରୁ ସାଲାରୀ ପାଉଛନ୍ତି, ମନେ କରନ୍ତୁ ବିଓ ଆପଣଙ୍କର ରହିଛି ସୋର ବିଓ, ତ ଆପଣ ଏଠି ସୋର ଲେଖିଦେବେ। ନେକ୍ସଟ ହେଇଗଲା। ଏବେ ଏତିକି ଜିନିଷ ନର୍ମାଲ ଅଛି। ତାପରେ ଏବେ ଆସିବା ଗ୍ରୋସ୍ ସାଲାରୀ। ଆମର ଗ୍ରୋସ୍ ସାଲାରୀ ସେଠି କେତେ ଟଙ୍କା ଥିଲା? Gross salary and other income, ଆପଣଙ୍କର ଯଦି ଅନ୍ୟ କୌଣସି ବିଜନେସ୍ ରହିଛି, ସେଠୁ କିଛି ଇନକମ୍ କରୁଛନ୍ତି କିମ୍ବା ଏଇ ସାଲାରୀ ଖାଲି ନେଉଛନ୍ତି, ତାହେଲେ ସାଲାରୀ ଆପଣଙ୍କର ଖାଲି ଚାକିରି ଅଛି, ତାହେଲେ କିଛି ନାହିଁ। ତାହେଲେ ଗ୍ରୋସ୍ ସାଲାରୀ ଆମାଉଣ୍ଟ ଯେତିକି ଟଙ୍କା ଅଛି, ସେତିକି ଟଙ୍କା ପକେଇଦେବେ। 4,24,722 ଟଙ୍କା ହେଉଛି ଗ୍ରୋସ୍ ସାଲାରୀ। ଏବେ ଆସିଲା ଷ୍ଟାଣ୍ଡାର୍ଡ ଡିଡକ୍ସନ। ସମସ୍ତ ଏମ୍ପ୍ଲୟି ପାଇଁ କଣ ଅଛି ନା 50,000 ଟଙ୍କା ମାଇନସ୍ ହୁଏ। ସବୁବେଳେ ଆପଣ ଆଖି ବନ୍ଦ କରି 50,000ଟିକୁ ମାଇନସ୍ କରିଦେବେ। ତାପରେ ଅଛି interest on home loan capital, ଅର୍ଥାତ୍ ଆପଣ ଯଦି ହାଉସ ବିଲ୍ଡିଂ କିଛି ଲୋନ୍ ନେଇଛନ୍ତି, ତାହେଲେ ଇଣ୍ଟରେଷ୍ଟ ପକେଇବେ।
ତାର ଇଣ୍ଟରେଷ୍ଟ ଯେତିକି ଟଙ୍କା ଅଛି। ଆଉ ଗୋଟେ କଣ ଅଛି ନା HRA ଯେତିକି ଆପଣ ପାଉଛନ୍ତି, ତ HRA ଟାକୁ ମାଇନସ୍ କରିବା, ମାନେ 4440 ଟଙ୍କା ହଉଛି HRA। ପ୍ରଫେସନାଲ ଟ୍ୟାକ୍ସ କେତେ ହବ ନା 2500 ଟଙ୍କା ମାଇନସ୍ କରିଦେଲେ। ତ 2500 ଟଙ୍କା ମାଇନସ୍ କଲା ପରେ ବର୍ତ୍ତମାନ ଏଠି କଣ ଅଛି ନା ଏ ସବୁକୁ ମିଶିଦବା, ଅର୍ଥାତ୍ ଗ୍ରୋସ୍ ସାଲାରୀ ଏଠି କେତେ ହେଇଯିବ ଟୋଟାଲି ଆମେ ଏଠି କାଲକୁଲେସନ କରିଦେଲା ପରେ ଆମର ବର୍ତ୍ତମାନ ଯେତିକି ପରମାନେଣ୍ଟ ଡିଡକ୍ସନ ଅଛି, ତ ଏତିକିକୁ ମାଇନସ୍ କରିଦେଲା ପରେ 3,67,782 ଟଙ୍କା ଆସିଲା। ବର୍ତ୍ତମାନ ଆମର ଯୋଉ ଇନଭେଷ୍ଟ ଅଛି, PPF ବା ଇନ୍ସୁରାନ୍ସ, NPS, ତ ସାଲାରୀରୁ ଯାହା ବି ଡିଡକ୍ଟ ହଉଛି ବା ଯେକୌଣସି ଇନ୍ସୁରାନ୍ସ ହଉ, ବ୍ୟାଙ୍କ ଇନ୍ସୁରାନ୍ସ ବା HDFC, ଆପଣ କେତେ ପର୍ଯ୍ୟନ୍ତ ଦେଖିପାରିବେ ନା 1.5 ଲକ୍ଷ ପର୍ଯ୍ୟନ୍ତ ଆପଣ ଦେଖିପାରିବେ ସେଭିଂ। ତ 1.5 ଲକ୍ଷ ପର୍ଯ୍ୟନ୍ତ ସେଭିଂ ଦେଖିଲେ କଣ ହବ ନା ଯଦି ଆମେ 1.5 ଲକ୍ଷ ଟଙ୍କା ଟୋଟାଲି ଆମେ ସେଭିଂ ହଉଛି, 1.5 ଲକ୍ଷ ଟଙ୍କା ଉପରୁ ଯଦି ଆପଣ 2 ଲକ୍ଷ ସେଭିଂ କଲେ ବି ଦେଖିପାରିବେ ନାହିଁ। ଆଉ ଅଦର ଏରିଆ, ଅଦର ପାର୍ଟରେ ଆପଣ ଦେଖିପାରିବେ, କିନ୍ତୁ ଏଇ ପାର୍ଟରେ ଯୋଉ ଅଣ୍ଡର ସେକ୍ସନ 80C ଅଛି, ତ ଆପଣ ସେଇଠି ଦେଖିପାରିବେ ନାହିଁ। ତାହେଲେ ଅଣ୍ଡର ସେକ୍ସନ 80C ରେ କଣ କହୁଛି ନା 1.5 ଲକ୍ଷ ଭିତରେ ଆପଣ ଯେତିକି ଟଙ୍କା ସେଭିଂ ଅଛି ସେତିକି ଟଙ୍କା ଦେଖିବେ। 1.5 ଲକ୍ଷ ଉପରୁ 5 ଲକ୍ଷ ରଖନ୍ତୁ, କେହି ଦେଖିବେ ନାହିଁ। ତାହେଲେ ମନେ କରନ୍ତୁ ମୋର ସେଭିଂ ଅଛି 1,20,000 ଟଙ୍କା, ମୋର ବର୍ତ୍ତମାନ ସେଭିଂ ଅଛି। ତ 1,20,000 ଟଙ୍କା ମୁଁ ବର୍ତ୍ତମାନ ସେଭିଂ ଦେଖିଥିଲା ପରେ ମୁଁ ଏତିକି ମାଇନସ୍ କରିବି ଏବଂ ଆଉ ଯଦି କିଛି ସେଭିଂ ରହିଛି ତାହେଲେ ତାକୁ ମଧ୍ୟ ଦେଖିବା। ଆଉ କଣ ଦେଖନ୍ତୁ ଗୋଟେ ଗୋଟେ ପଏଣ୍ଟକୁ ନାଇଁ, ତଳେ ରହିଛି ଆପଣଙ୍କ ଇନ୍ସୁରାନ୍ସ ସେକ୍ଟର ଯଦି ରହିଛି, ମାନେ ହେଲ୍ଥ ପାଇଁ ଯଦି ଆପଣ କିଛି ରହିଛି, ତାହେଲେ ସେଗୁଡାକ ମଧ୍ୟ ଆପଣ ଦେଖିପାରିବେ। ଯେମିତିକି ମେଡିକାଲ ପେରେଣ୍ଟସ ଅଛି ବା ଆପଣଙ୍କର ଭଲେଣ୍ଟାରିଲି ଗୋଟେ ଇନଭେଷ୍ଟ ଇନ୍ NPS, ଅର୍ଥାତ୍ ଯଦି ଜଣେ ଗୋଟେ ଏମ୍ପ୍ଲୟ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଅଛନ୍ତି, ତାହେଲେ ତାଙ୍କ ପାଇଁ ମଧ୍ୟ 50,000 ସବୁବେଳେ ଛାଡ଼ ଅଛି। ଆପଣ ଡାଇରେକ୍ଟ 50,000 ଲେଖିପାରିବେ ଯଦି ଆପଣଙ୍କର ସାଲେରୀ ଅଧିକ ହେଉଛି, ଟ୍ୟାକ୍ସ ପଡୁନି। ବର୍ତ୍ତମାନ ମୁଁ ଆପଣଙ୍କୁ ଓଲ୍ଡ ଟ୍ୟାକ୍ସ ବିଷୟରେ କହୁଛି। ତାପରେ କଣ ଅଛି ନା ଗୋଟେ ଡୋନେସନ ଯଦି ଆପଣ କରୁଛନ୍ତି, ଡୋନେସନ ଲେଖିବେ। ତାପରେ ଇଣ୍ଟରେଷ୍ଟ ପେଡ୍ ଏଜୁକେସନ ଲୋନ ଯଦି କିଛି ଅଛି। ଆଉ ଗୋଟେ କଣ ରହିଛି ନା ଯୋଉ ଆମର ଏମାଉଣ୍ଟ ଟଙ୍କା ଗୁଡା ସେଭିଂ ରହୁଛି ଆକାଉଣ୍ଟରେ, ତ ତାର ସେଇ ଏଇ ବର୍ଷକର ଯେତିକି ଆପଣଙ୍କର ସେଭିଂ, ଇଣ୍ଟରେଷ୍ଟ ସେଭିଂ ଆସିଛି, ଯୋଉଟା କି ଆପଣଙ୍କର ସେଭିଂ ଆକାଉଣ୍ଟରେ, ତ ତାକୁ ମଧ୍ୟ ପଏଣ୍ଟ ଲେଖିପାରିବେ। ତ ଏତିକି ଜିନିଷକୁ ମାଇନସ୍ କଲା ପରେ ମୁଁ ଆପଣଙ୍କୁ ମାନଙ୍କୁ ଦେଖିଦଉଛି ଯେ ଟ୍ୟାକ୍ସ ବେନିଫିଟ ମୋର ଟୋଟାଲି ଉପରେ ଆଉ କିଛି ନାହିଁ। ତାହେଲେ ମୋର କଣ ହେଲା ନା 1,20,000 ଟଙ୍କା କେବଳ ମୋର ସେଭିଂ ଅଛି। 1,20,000କୁ ମାଇନସ୍ କରିଦେଲା ପରେ ମୋର ହେଲା 2,47,782 ଟଙ୍କା ହେଇଗଲା। ଏବେ ଓଲ୍ଡ ଟ୍ୟାକ୍ସ ରିଜିମରେ କଣ ଅଛି ନା 2.5 ଲକ୍ଷ ଟଙ୍କା ଆପଣ ଏବେ 3 ଲକ୍ଷ ମଧ୍ୟରେ ଆପଣ ଦେଖିପାରିବେ। ତ 2.5 ଲକ୍ଷ ଭିତରେ ଯଦି ଆମର ଟୋଟାଲ ଟ୍ୟାକ୍ସେବଲ ଇନକମ ହଉଛି, ତାହେଲେ ଆପଣଙ୍କୁ ଟ୍ୟାକ୍ସ କିଛି ପଡୁନାହିଁ। ଯଦି 2,50,001 ଟଙ୍କାରୁ ଅଧିକ ହେଇଛି, ତାହେଲେ ଆପଣଙ୍କୁ 5% ଟ୍ୟାକ୍ସ ଦେବାକୁ ପଡିବ। ମନେ କରନ୍ତୁ ଇଏ ହେଲା ଓଲ୍ଡ ଟ୍ୟାକ୍ସରେ। ତାହେଲେ ଏବେ କଣ କରିବେ? ଆପଣ ନିଲ୍ ଲେଖିଦେଲେ, ଏତିକି ସରିଗଲା। ନିଲ୍ ଏଠି ଆପଣ ଲେଖିଦେବେ, ଇଏ କମ୍ପ୍ଲିଟ ହେଇଗଲା ଯଦି ଆପଣ 2.5 ଲକ୍ଷ ଟଙ୍କା ଭିତରେ ହଉଛି। ମନେ କରନ୍ତୁ ଆପଣଙ୍କର କୌଣସି ଟ୍ୟାକ୍ସ ଆପଣ ମାନେ ସେଭ୍, ମାନେ ଆପଣ ସେଭିଂ କିଛି ବି ନାହିଁ। ତାହେଲେ ସେଭିଂ ଯଦି କିଛି ନାହିଁ, ତାହେଲେ କଣ କରିବେ? ଦେଖନ୍ତୁ, ଗୋଟେ ପଏଣ୍ଟ ମୁଁ ଆପଣଙ୍କୁ ଦେଖାଉଛି। ଫାର୍ଷ୍ଟ ଓଲ୍ଡ ଟ୍ୟାକ୍ସ ରିଜିମରେ କଣ, ନ୍ୟୁ ଟ୍ୟାକ୍ସ ରିଜିମ ଆଉ ଓଲ୍ଡ ଟ୍ୟାକ୍ସ ରିଜିମ। ଓଲ୍ଡ ଟ୍ୟାକ୍ସ ରିଜିମରେ 2.5 ଲକ୍ଷ ଭିତରେ ଆପଣ ଟ୍ୟାକ୍ସ ଲାଗିବ ଏବଂ ରିଟର୍ନ ଫାଇଲ ଆପଣ କରିବେ, 5 ଲକ୍ଷ ଭିତରେ ଦେଖିପାରିବେ। କିନ୍ତୁ ଯୋଉଟା ଆମର ନ୍ୟୁ ଟ୍ୟାକ୍ସ ରିଜିମ କଣ କହୁଛି ନା ସେଥିରେ କେବଳ ଆପଣ ଯେତିକି ଟଙ୍କା ଆପଣ ଗ୍ରୋସ୍ ସାଲାରୀ ପାଉଛନ୍ତି, ସେଥିରେ ଆପଣ କଣ କରିବେ ନା କେବଳ ଷ୍ଟାଣ୍ଡାର୍ଡ ଡିଡକ୍ସନ 50,000 ମାଇନସ୍ କରିବେ ଏବଂ ଷ୍ଟାଣ୍ଡାର୍ଡ ଡିଡକ୍ସନ ଯଦି 50,000 ମାଇନସ୍ କରିସାରିଲା ପରେ ଆଉ କୌଣସି ସେଭିଂ ଆପଣ ଦେଖିପାରିବେ ନାହିଁ। କିନ୍ତୁ ସେ ଟଙ୍କା 7 ଲକ୍ଷ ଭିତରେ ହେଲେ ଆପଣଙ୍କୁ ଟ୍ୟାକ୍ସ ପଡ଼ିବ ନାହିଁ। ଯେହେତୁ ଆପଣ ଯଦି ବୁଝିପାରୁ, ମାନେ ମୋ କହିବା କଥା ଯଦି ଧରିପାରୁନାହାନ୍ତି, ତାହେଲେ ନିହାତି ଆପଣ ୟୁଟ୍ୟୁବ ସର୍ଚ୍ଚ କରିଦିଅନ୍ତୁ ବା ଆପଣ ମୁଁ ଆଗରୁ ଭିଡ଼ିଓ ଗୁଡ଼ା ବହୁତ ଗୁଡ଼ା ବନେଇଛି, ତାକୁ ମଧ୍ୟ ଆପଣ ଦେଖିଲେ ଜାଣିପାରିବେ ଏବଂ ତାକୁ ଏକ୍ସପ୍ଲେନ ମାନେ ଏକ୍ଜାମ୍ପଲ ସହ ଆପଣମାନଙ୍କୁ ବୁଝେଇ ଦେଇଛି। ତାହେଲେ ଓ ନ୍ୟୁ ଟ୍ୟାକ୍ସ ରିଜିମରେ କଣ ହେଲା ନା 4,24,742 ଟଙ୍କାରୁ ଆପଣ କେବଳ 50,000 ମାଇନସ୍ କରିଦେବେ। 50,000 ମାଇନସ୍ କରିଦେଲେ ଆପଣଙ୍କର ଟୋଟାଲି କେତେ ଟଙ୍କା ହବ ଟିକେ ହିସାବ କରିବା। ତ ତାହେଲେ ଆମର ଟ୍ୟାକ୍ସେବଲ ଏଠି ଯୋଉ ରହିଛି, ଏଇ ଯୋଉ ପଏଣ୍ଟ ଆମେ କଣ ହେଲା ନା 3,74,722 ଟଙ୍କା। ଏଠି ମଧ୍ୟ ଆମେ ଲେଖିଦେବା 3,74,722 ଟଙ୍କା। ଏବେ ବର୍ତ୍ତମାନ ଆମର କଣ ହେଲା ନା ନ୍ୟୁ ଟ୍ୟାକ୍ସ ରିଜିମରେ ଆମର କଣ ରହିଛି, ଆଉ ଗୋଟେ ମଧ୍ୟ ଏହାର ଫର୍ମାଟ ବନେଇଛି ଭିଡ଼ିଓଟି। 7 ଲକ୍ଷ ଟଙ୍କା ଭିତରେ ଯଦି ହେଉଛି ଟ୍ୟାକ୍ସେବଲ ଇନକମ୍, ତାହେଲେ ଆପଣ କୌଣସି ଟ୍ୟାକ୍ସ ପଡ଼ିବନି ଏବଂ ସେବେ କିଛି ନ ଦେଖିଲେ ଚଳିବ। ତେଣୁ ଠିକ ଅଛି, ଆଜିର ଟପିକରେ ଏତିକି। ଆପଣ ନିଶ୍ଚିତ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ କରିବେ